ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମତେ ମଣିଷ ଜନ୍ମରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଡ଼େ ବିଚିତ୍ର ଏ ଦୁନିଆ, କେଡ଼େ ଅଦ୍ଭୁତ ଲାଗୁଛି ଆଜି ସମସ୍ତଙ୍କୁ। କରୋନା ରୂପକ ମହାମାରୀ, ଘରେ ଘରେ ପଣବନ୍ଦୀ, ଏକାକୀ ବଞ୍ଚିବାର ଶିଖେଇଦେଲା କରୋନା। ଏକା ବଞ୍ଚିଲେ କେତେ କଷ୍ଟରେ ବଞ୍ଚନ୍ତି, ଆମେ କେତେ ଦୁନିଆଟାକୁ ଏକା କରିଦେବାକୁ ଚାହୁଁଛନ୍ତି। ସବୁ ନିଜର ହେଇଯିବ, ସବୁ ଧନ ସମ୍ପତ୍ତି ମୋର, ଏଇ ଯେଉଁ ମନୋବୃତ୍ତି ମଣିଷର, ସବୁ ଦମ୍ଭ, ସବୁ ଗର୍ବ, ସେଇ ରୂପକ ଆସିଛି କରୋନା। ଏ ମହାମାରୀ ମହାଦୁଷ୍ଟମାନଙ୍କୁ ବିନାଶ କରିବ, ଶତ୍ରୁ ସଂହାର କରିବ। ତେଣୁକରି ଆଜିର ଏ ଦୁନିଆ କେଡ଼େ ଅଦ୍ଭୁତ ଲାଗୁଛି ଆମ ସମସ୍ତଙ୍କୁ। ଏଇ ଯେମିତି ଆମେ ସମସ୍ତେ ଜାଣିଛନ୍ତି ରାମ ଠାକୁର, ରାବଣ ହେଲେ ରାକ୍ଷସ। କେମିତି ସେ ହେଲେ ରାକ୍ଷସ? ସେ କଣ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ? ଋଷି ବିସର୍ବାଙ୍କ ପୁଅ ସେ। ବାଲ୍ମୀକି ଲେଖିଲେ ରାମାୟଣ। ତେଣୁ ବାଲ୍ମୀକି ଯାହା ଲେଖିଲେ ଆମେ ତାକୁ ସତ ବୋଲି ଭାବିଲେ ବୋଲି ତ ଆଜି ରାମ ବୋଲି ଜଣେ ଠାକୁର ଅଛନ୍ତି ବୋଲି ଆମେ ଜାଣିଛନ୍ତି, ପୂଜା କରୁଛନ୍ତି। କିନ୍ତୁ ରାବଣକୁ ରାକ୍ଷସ ବୋଲି କହୁଛନ୍ତି। ରାମ କ'ଣ ଠିକ୍ କରିଥିଲେ? କଥାରେ ଅଛି ପୁରା, ଲକ୍ଷ୍ମଣ ପରି ଭାଇ ନାହିଁ। ଯେତେବେଳେ ରାମ ବନବାସ ଗଲେ, ସେ ତ ନିଜ ସ୍ୱାର୍ଥ ପାଇଁ ଗଲେ। ପିତୃସତ୍ୟ ପାଳନ କରିବେ, ନିଜର ଡିଣ୍ଡିମା ପିଟିବେ, ଦୁନିଆ ତାଙ୍କୁ କହିବ ଶ୍ରେଷ୍ଠ ପୁରୁଷ, ଯୋଗ୍ୟବନ୍ତ ପୁତ୍ର, ତାଙ୍କ କର୍ତ୍ତବ୍ୟ ସେ କଲେ। କୈକେୟୀଙ୍କ ବର ଥିଲା ରାମ ଯିବେ 14 ବର୍ଷ ବନବାସ, ସୀତା ଯିବା ପାଇଁ ନଥିଲା। କିନ୍ତୁ ରାମ ଯେତେବେଳେ ଗଲେ, ସ୍ୱାମୀ ଯେତେବେଳେ ଗଲେ, ସୀତା କାକୁତି ମିନତି ହେଲେ, ପ୍ରଭୁ ମୁଁ ତୁମ ସହିତ ଯିବି, ତୁମ ପ୍ରାଣ ସଙ୍ଗିନୀ ମୁଁ। ତେଣୁ ସୀତାଙ୍କ କଥା କାଟି ପାରିଲେନି, ସ୍ତ୍ରୀକି ନେଇକି ସାଙ୍ଗରେ ଗଲେ। ଲକ୍ଷ୍ମଣ ବାହାରିଲେ, ଭାଇ ମୁଁ ଯିବି ଆପଣଙ୍କ ସହିତ, ଆପଣଙ୍କ ସେବା ନ କଲେ ମୁଁ ଆପଣ ନ ଦେଖିଲେ ବଞ୍ଚିପାରିବିନି, ମୁଁ ଆପଣଙ୍କ ସହିତ ଯିବି। ହଉ ଆ। ତାଙ୍କ ସ୍ତ୍ରୀ ଉର୍ମିଳା ବି ବାହାରିଲେ, ସ୍ୱାମୀ ମୁଁ ବି ତୁମକୁ ସେଠି ରହିପାରିବିନି, ନୂଆ ନୂଆ ବାହା ହେଇଛି, ମୁଁ ଯିବି। ଲକ୍ଷ୍ମଣ କହିଲେ, ନାଇଁ ତୁ ରହ, ମାଆଙ୍କ ସେବା କରିବୁ। କାହିଁ ଭରତ ସ୍ତ୍ରୀ କୁଆଡ଼େ ଗଲେ, ଶତ୍ରୁଘ୍ନଙ୍କ ସ୍ତ୍ରୀ ଗଲେ କୁଆଡ଼େ? ଆପଣମାନେ କହୁନାହାନ୍ତି, ସେମାନେ ଗଲେ କୁଆଡ଼େ? ରାମ ଯଦି ସେଠି କହିଥାନ୍ତେ ଲକ୍ଷ୍ମଣ ବୋହୂକୁ ନେଇ ଆ ସାଙ୍ଗରେ, ଲକ୍ଷ୍ମଣ କ'ଣ କଥା କାଟିଥାନ୍ତେ? କିନ୍ତୁ ରାମ କିଛି କହିଲେନି। ଏଇଟା କ'ଣ ପ୍ରଭୁ ଠିକ୍ କରିଥିଲେ? ଭାଇ ବସିଛି ବାହାରେ, ସୂର୍ପଣଖା ଗୋଟେ ସୁନ୍ଦରିଆ ସ୍ତ୍ରୀ ଝିଅ ଗୋଟେ ସୁନ୍ଦରିଆ ପୁଅକୁ ଦେଖିଲେ ନିଶ୍ଚୟ ଲୋଭ କରିବ, କିଛି ନହେଲେ କହିବ କି ବଢ଼ିଆ ସୁନ୍ଦର ଛୁଆଟେ ହେଇଛି। ଯଦି ବାହା ନ ହେଇଥିବ ବାହା ହେବାକୁ ଚାହିଁବ। ତେଣୁ ସୂର୍ପଣଖାର ଦୋଷ କ'ଣ? ରାମକୁ ଦେଖିଲା, ରାମଙ୍କ ଭଳି ପ୍ରଭୁଙ୍କ ଭଳିଆ ଚେହେରା ଆଉ ପୁଣି କାହାର ଅଛି, ଚିର ସୁନ୍ଦର ସେ। ଯଦି ସେ ଗଲା ଆପଣଙ୍କ ପାଖକୁ, ଆପଣ କହିଥାନ୍ତେ ମା ମୁଁ ବାହା ହେଇଛି, ତୁ ଯା, ମୋତେ ଭଲ ପାଉ ଭଲ ପାଉଥା, ମୁଁ ବାହା ସାହା ହେଇଛି, ମୋ ସ୍ତ୍ରୀ ଶୋଇଛି, ମୁଁ ନୁହଁ, ତୁ ଯା। ସିଏ କ'ଣ କହିଥିଲା ଆପଣଙ୍କୁ? ମୋ ଆପଣଙ୍କ ଭଳିଆ ଗୋଟେ ନହେଲାଣି, ମୋତେ କେଉଁଠି ଦିଅନ୍ତୁ, ଆପଣଙ୍କୁ ମୁଁ ଛାଡ଼ିବି। ଆପଣ ଭାଇ ପାଖକୁ କାହିଁ ପଠେଇଦେଲେ? ଆପଣଙ୍କ ଭାଇ ବା ବାହା ହେଇଛି, ଆପଣ ଜାଣିନାହାନ୍ତି? ଭାଇ ବୋଉଟା ଘରେ ରଖି ଯାଇଛନ୍ତି, ମା ସେବା କରିବ, ଭାଇ କଥା ରାଜି ହେଇଯାଇଛନ୍ତି, ପୁଣି ଏଠି ଭାଇ ପାଖକୁ ଆଉ ଗୋଟେ ଝିଅକୁ ପଠଉଛନ୍ତି। ଏଇଟା କ'ଣ ପ୍ରଭୁ ଠିକ୍ କଲେ? ସେ ହେଲା ଆମ ପାଇଁ ଠାକୁର। ଇଏ ଗୋଟେ କଥା ବସ୍ତୁ ଗଲା। ରାବଣ ସେ ଚାହିଁଥିଲେ କ'ଣ ସୀତାଙ୍କୁ ନେଇନଥାନ୍ତା? ତା ଶୟନ କକ୍ଷକୁ ନେଇଥିଲା କି? ବାଲ୍ମୀକି ଲେଖିଛନ୍ତି, ରାମାୟଣରେ ଲେଖା ଅଛି, ରାବଣ ନେଇଥିଲା ସୀତାଙ୍କୁ ଶୟନ କକ୍ଷକୁ, ଅଶୋକ ବନରେ ରଖିଥିଲା, ପୂଜା କରିଥିଲା। ବରଂ ସେଥିରେ ସୀତାଙ୍କର ଲାଭ ହୋଇଥିଲା। ରାବଣ ମହାଜ୍ଞାନୀ, ବିସର୍ବା ଋଷିଙ୍କ ପୁତ୍ର, ଦଶଥର ସେ ମୁଣ୍ଡ କାଟିଛି, ଦଶାନନ, ସେ ଜାଣିଛି ଭଲ ଭାବରେ। ବ୍ରାହ୍ମଣ କୁହନ୍ତି ଯଦି କିଏ ଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ରାବଣ, ଶ୍ରେଷ୍ଠ ବ୍ରାହ୍ମଣ। ବ୍ରହ୍ମ ଯିଏ ଜାଣନ୍ତି ସେ ବ୍ରାହ୍ମଣ। ତେଣୁ ବ୍ରହ୍ମ କ'ଣ ରାବଣ ଜାଣିଛି। ତାହା ହେଇନଥିଲେ ରାମଙ୍କର ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ନିଜେ ରାବଣ ଆସିନଥାନ୍ତା। ନିଜ ଗାଁ ମାରିବା ଠିକଣା ଶତ୍ରୁ କିଏ ଦେଖାଏ ନା, ଗୋଟିଏ ଲୋକ ଦେଖେଇଥିଲା, ସେ ହେଉଛି ରାବଣ।
ମା ସୀତାଙ୍କୁ ନେଇ ଅଶୋକ ବନରେ ରଖିଥିଲା। ସେ ଜାଣିଥିଲା ସେ ତାଙ୍କର ବନ୍ଧ୍ୟା ଦୋଷ ଥିଲା। ତେଣୁ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ ସେ ବନ୍ଧ୍ୟା ଦୋଷ କଟିଯାଏ। ତେଣୁ ମାଆଙ୍କୁ ସେ ବନ୍ଧ୍ୟା ଦୋଷରୁ ରକ୍ଷା କରିଥିଲେ, ବାଲ୍ମୀକି ଲେଖିଛନ୍ତି। କିନ୍ତୁ ଆମେ କ'ଣ ପାଇଁ ତାଙ୍କୁ କହୁଛନ୍ତି ରାକ୍ଷସ, ରାମଙ୍କୁ କହୁଛନ୍ତି ଠାକୁର? ନାଇଁ, ଆମେ ସମସ୍ତେ ଜଣେ ଜଣେ ରାମ, ଆଉ ସମସ୍ତେ ଆମେ ଜଣେ ଜଣେ ରାବଣ। ରାବଣ ଭଳି ହେବା, ରାମଙ୍କ ପରି ହେବା। ଏ କଥା କହିବାର କାରଣ, ରାମ ଈଶ୍ୱର ହିଁ ବହୁତ ଗୁଡ଼ାଏ ନିନ୍ଦା ପାଇଛନ୍ତି। ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛନ୍ତି, ଏ କ'ଣ ଛୋଟିଆ ନିନ୍ଦା? ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ମହାପ୍ରଭୁ ନିଜ ସ୍ତ୍ରୀ ଜାନକୀ ଦେବୀଙ୍କୁ ଛାଡ଼ପତ୍ର ଦେବେ, ଏ ରାଜାର ଶୋଭା ପାଏ କଥାଟି? ସେତିକିରେ ମନ ଶାନ୍ତି ହେଇନି। ନିଜ ସ୍ତ୍ରୀକୁ ସମସ୍ତଙ୍କ ଆଖି ଆଗରେ ତା ଚାଲିଛି ଏଠି ଅଗ୍ନି ପରୀକ୍ଷା, ସତୀତ୍ୱର ପରୀକ୍ଷା କରାଯାଉଛି। ଠିକ୍ ଅଛି, କେତେ କଷ୍ଟ ନ ସହିଛନ୍ତି ରାମଚନ୍ଦ୍ର। ରାଜା ପୁଅ ହୋଇ 14 ବର୍ଷ ଜଙ୍ଗଲରେ ବୁଲିଲେ, କେତେ ଫାଇଟିଂ କଲେ ରାକ୍ଷସମାନଙ୍କ ସହିତ, କେତେ କଷ୍ଟ ସହିଲେ। ସ୍ତ୍ରୀ କିଏ ଅପହରଣ କରି ଜଣେ ନେଇଗଲା, ତାକୁ ନେଇ ସେତୁ ବନ୍ଧ ବାନ୍ଧିଲେ, କେତେ ଜୀବନ ସାରା ଖାଲି କଷ୍ଟ କଷ୍ଟ କଷ୍ଟ। ତେଣୁ ମୁଁ ଈଶ୍ୱର ହେଇବି। ଯଦି ଆମେମାନେ ରାମଚନ୍ଦ୍ରଙ୍କୁ ଈଶ୍ୱର ବୋଲି ଭାବୁଛନ୍ତି, ତାହେଲେ ରାମଚନ୍ଦ୍ର ବି ବାଦ ପଡ଼ିନଥିଲେ। ତେଣୁ ହେ ମଣିଷ, ତମେ ଏଭଳି କେହି କାମ କରନା ଯେ ମୁଁ ଯେଉଁଥିରୁ ବାଦ ପଡ଼ିନି, ତମେ ସେଥିରୁ ବାଦ ପଡ଼ିବ ବୋଲି କେହି ଭାବିବ। ଆମେ ସମସ୍ତେ ସୁଧୁରି ଯିବା ଦରକାର। ରାବଣକୁ ରାକ୍ଷସ ଭାବି ଖାଲି ଦୁର୍ଗା ପୂଜାରେ ନିଆଁ ଲଗେଇ ପୋଡ଼ିଦେଲେ କିଛି ହେବନି। ଏ ଅନ୍ଧବିଶ୍ୱାସ, ମଣିଷକୁ ଚିହ୍ନିବା। ରାମ କେମିତି ସବୁ ଠିକ୍ କଲେ, ଈଶ୍ୱର ହେଇଗଲେ। ରାବଣ କେମିତି ଆଜି ସବୁ ଠିକ୍ କରି ମଧ୍ୟ ସେ ସମସ୍ତଙ୍କ ପାଇଁ ଗୋଟେ ରାକ୍ଷସ ପାଲଟି ଯାଇଛି। ବିଚାର ଆପଣମାନେ କରିବେ। ରହୁଛି, ଜୟ ଜଗନ୍ନାଥ।